ଏଇ ଯେଉଁ ପୂଜା ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ହେଉଛି ଆମର ପୂଜାଟା ହେଉଛି ଝାରପଡ଼ା ଦୁର୍ଗା ପୂଜା 14 ବର୍ଷ ହେଲା ହେଇଯାଉଛି। କିନ୍ତୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟା କେବଳ ନୂଆ ସରକାର ପାଇଁ ପ୍ରୋବ୍ଲେମଟା ହେଇଛି। କାହିଁକି ବହୁତ ରାଜନୀତି ଯୋଗୁଁ ହିଁ ହେଇଛି ଏ ପ୍ରୋବ୍ଲେମଟା। ଆଗରୁ ନଥିଲା, ଏବେ ରାଜନୀତି ପଶିକି ପ୍ରୋବ୍ଲେମଟା ହେଇଛି। ଆପଣମାନେ ଜାଣିଥିବେ ସବୁ। ଆଉ ଆମେ ଭସାଣି କରିବୁ। ଆଚ୍ଛା, ଦୁର୍ଗା ପୂଜା ପାଇଁ ପ୍ରତ୍ୟେକ ବର୍ଷ ଯେମିତି ହେଉଥିଲା, ଯେଉଁ ନିୟମରେ ହେଉଥିଲା, ଯେଉଁ ଭଳି ହେଉଥିଲା, ସେଇଭଳି ହେବ। ପୂର୍ବ ନିୟମଟାକୁ ମାନିଲେ ଯେ ଯାହା ଆଗର ବର୍ଷର ନିୟମ ଥିଲା, ଏ ବର୍ଷ ସେଇ ନିୟମରେ ହେବ। କିଛି ନୂଆ ନିୟମ କିଛି ନାହିଁ।
ଆପଣଙ୍କର ଏରିଆ କ'ଣ ସମସ୍ୟା ସବୁ, ବିଶେଷ ସମସ୍ୟା ତା ଯାହା ଜଣା?
ଆମର ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି। ଝାରପଡ଼ା ଦୁର୍ଗା ମଣ୍ଡପ ଆଗରେ ଯେଉଁ ରୋଡ଼ ଅଛି, ଟିକେ ପ୍ରୋବ୍ଲେମ୍ ଅଛି, ଜଣେଇଲୁ। ସେଠି ତାର ଫାର ଇଲେକ୍ଟ୍ରିକ୍ ଟିକେ ଜଣେଇଲୁ। ଗଛ ଫଛ ଯେଉଁ ହେଇଯାଇଛି, ଗଛ ଫଛ କଟାକଟି କରି ସେଥିପାଇଁ ସବୁ ଜଣେଇଲୁ। ଏଇ ସବୁ ପ୍ରୋବ୍ଲେମ୍ ଅଛି ଝାରପଡ଼ା ଦୁର୍ଗା ପୂଜାରେ। ଆଉ ଭାଇ, ଆମେ ତ 14 ବର୍ଷ ହେଲା କରିଆସୁଛୁ। ସେଇ ମଣ୍ଡପର 50 ମିଟର ଭିତରେ ଆମର ପୂଜାଟା ହେଉଛି, ଝାରପଡ଼ା ଦୁର୍ଗା ପୂଜା। ଆଉ ସେଇ ମଣ୍ଡପରେ ହେବନି, 144 ହେଇଛି ସେଇ ମଣ୍ଡପ। ଜଷ୍ଟ ଯେଉଁ ଆପଣଙ୍କର ଅରବିନ୍ଦ ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ପାଖାପାଖି। ନାଇଁ, ଗଣେଶ ମଣ୍ଡପ ନୁହଁ, ତା ପୂର୍ବରୁ। ଶୁଣନ୍ତୁ, ଏଇ ଯେଉଁ ପୂଜା ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ହେଉଛି ଆମର ପୂଜାଟା ହେଉଛି ଝାରପଡ଼ା ଦୁର୍ଗା ପୂଜା 14 ବର୍ଷ ହେଲା ହେଇଯାଉଛି। କିନ୍ତୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟା କେବଳ ନୂଆ ସରକାର ପାଇଁ ପ୍ରୋବ୍ଲେମଟା ହେଇଛି। କାହିଁକି ବହୁତ ରାଜନୀତି ଯୋଗୁଁ ହିଁ ହେଇଛି ଏ ପ୍ରୋବ୍ଲେମଟା। ଆଗରୁ ନଥିଲା, ଏବେ ରାଜନୀତି ପଶିକି ପ୍ରୋବ୍ଲେମଟା ହେଇଛି। ଆପଣମାନେ ଜାଣିଥିବେ ସବୁ। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।